ହାୟ ହାୟ, ନବୀନ ବାବୁ ଇସ୍ତଫା ଦିଅ।
ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଆରମ୍ଭ ହୋଇଛି। ବିଭିନ୍ନ ମଣ୍ଡିର ଚାଷୀଙ୍କୁ ମିଲରମାନେ କଟନୀ ଛଟନୀ ନାମରେ କୁଇଣ୍ଟାଲ ପ୍ରତି 10 କେଜି ଧାନ କାଟି ନେଉଥିବା ବେଳେ ଏଫ୍ଏକ୍ୟୁର ମାନ ଆଳରେ ଚାଷୀଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ଏହାସହ ଅଖା ପଇସା ଏବଂ ଟୋକେନ୍ ଅବଧି ବୃଦ୍ଧି ଆଦି ସମସ୍ୟାକୁ ନେଇ ଭୁବନେଶ୍ୱରଠାରେ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତିଙ୍କ ଘର ଘେରାଉ କରିବା ବେଳେ ପୋଲିସ ଓ ସଂଗଠନ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା।
କରୁଛି ପ୍ରତ୍ୟେକ ସାମ୍ବାଦିକ ମାନଙ୍କୁ ଏ ପୋଲିସ ସରକାର ସମ୍ମାନ ଦଉ। ଯିଏ ଖବର ପ୍ରକାଶ କରିବ ତାପରେ ନାଲି ଆଖି ଚଳିବ ନାହିଁ, ଯଦି ଚଳିବ ରାସ୍ତାରେ ଚଲେଇବା ପାଇଁ ଦିଆଯିବ ନାହିଁ। ଆଜି ଏଠିକି ଆସିଛୁ, କାଲି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଚଲେଇବା ଦିଆଯିବ ନାହିଁ। ସମସ୍ତଙ୍କ ଘରେ ପଶିବୁ, ତାଙ୍କୁ ରାସ୍ତାରେ ଜବାବ ମାଗିବୁ।
କଟନୀ ଛଟନୀ ମଣ୍ଡି ସମସ୍ୟାକୁ ନେଇକି ଆପଣ ରାଜ୍ୟ ତମାମ ଆନ୍ଦୋଳନ କରୁଛନ୍ତି, ନବୀନ ନିବାସକୁ ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମସ୍ୟା ସୁଧିଲାନି।
ଆଜ୍ଞା, ସେଇ ଜିନିଷକୁ ନେଇକି ଆମେ 30ଟା ଜିଲ୍ଲାରେ ଆଜ୍ଞା ଶାନ୍ତିପୂର୍ଣ୍ଣ ଭାବରେ ଧାନ ନେଇକି ବସ୍ତା ନେଇକି ପକେଇଲୁ। ଆମେ କହିଲେ ଆଜ୍ଞା ଧାନରେ ମାନ ଦେଖନ୍ତୁ, ସରକାର ନିୟମ କରିଛନ୍ତି ଗୋଟିଏ କୁଇଣ୍ଟାଲ ଧାନରେ 17% ଓଦା ବାଲି ଗୁଡ଼ ତା ସହିତ ଘାସ କୁଡ଼ା ଥିବ ସେ ଭଲ ଧାନ, ତାକୁ 101 କେଜି କାଟିବେ ନାହିଁ। ସରକାର ନିୟମ କରିଛନ୍ତି। କିନ୍ତୁ ନବୀନ ବାବୁ ଧାନ ବସ୍ତାରେ ଧାନ ଚୋରି କଲେ, ଲାଷ୍ଟ ଆମ ଚାଷୀ ଯିଏ ଯାଇଛି ହକ୍ ମାଗିବା ପାଇଁ ତାକୁ ଗିରଫ କଲେ। ଏ ଅତ୍ୟାଚାର ଚଳିବ ନାହିଁ, ଏ ଅହଙ୍କାର ସରକାର ହଟିବା ଦରକାର। ଏ କଣ କରିବେ? ଏ ପୋଲିସ ଖାକି ବନ୍ଧକି ଚଳିବ ନାହିଁ। ଓଡ଼ିଶାରେ ଚାଷୀ ଆନ୍ଦୋଳନ ଯିଏ ହେଇଛି 2024ରେ ଆମେ ତାଙ୍କୁ ଭୋଟ ବାକ୍ସରେ ଜବାବ ଦେବା। ଏ ଅତ୍ୟାଚାର ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ। ଆଜ୍ଞା, ୟା ପରେ ଆନ୍ଦୋଳନ ସାରା ଓଡ଼ିଶାରେ ଯୁବ ଛାତ୍ର ମା ଭଉଣୀ ଚାଷୀ ସମସ୍ତେ ଆନ୍ଦୋଳନରେ। ଏ ଅତ୍ୟାଚାର, ଏ ଅହଙ୍କାର ସରକାର ହଟିବା ଦରକାର।
ଚୋର ସରକାର ଇସ୍ତଫା ଦିଅ। ଆଜ୍ଞା, ଘୋର ନିନ୍ଦା କରୁଛୁ ସରକାରକୁ। ଏ ଚୋର ସରକାର ଚୋରକୁ ଧରୁନି, ଇଏ ଦେଶ ମାଲିକ ପେଟ ପୁରଉଛି, ତାକୁ ଆଜ୍ଞା ବ୍ୟଭିଚାର କରିକି ଅନ୍ୟାୟ କରିକି ତାକୁ ବାଡ଼େଇ ଗୋଡ଼େଇକି ଧରୁଛି। ଏ ସରକାରକୁ ଆମେ ନିନ୍ଦା କରୁଛୁ, ଛି କରୁଛୁ ଆଜ୍ଞା ସରକାରର।
ଆଜି ଯିଏ ସାମ୍ବାଦିକ ଅଛନ୍ତି ଯାଜପୁର, ତାଙ୍କୁ ଆଜି ଧମକି ମାରିବା ପାଇଁ। ଏ ଅତ୍ୟାଚାର ଚଳିବ ନାହିଁ, ଏ ଅହଙ୍କାର ସରକାର ହଟିବା ଦରକାର। ଏ ଲଢ଼େଇ ଆହୁରି ତେଜ ହବ।
ଇଏ ଚୋରକୁ ନ ଧରିକି ଚାଷୀ କି ଧରୁଛନ୍ତି। ଯେ ଦେଶର ଅନ୍ନଦାତା, ଯେ ଦେଶର ମାଲିକ, ତାକୁ ଜୁଲୁମ କରୁଛନ୍ତି, କେମିତି ଭାବରେ ଆରେଷ୍ଟ କରୁଛନ୍ତି, ମାଡ଼ ମାରୁଛନ୍ତି। ଆଜ୍ଞା, ଚାଷୀ ଏହାର ନିହାତି ପ୍ରତିକାର କରିବେ, ଆର ଜବାବ ଦେବେ। ଆଗାମୀ ଇଲେକ୍ସନରେ ଚାଷୀ ନିଜେ ଏ ସରକାରକୁ ବିତାଡ଼ିତ କରିବ ଆଉ ତାର ହକ୍ ଏଥରକ ନେଇକି ହିଁ ରହିବ। ଏଇଟା ନବନିର୍ମାଣ କୃଷକ ସଂଗଠନ ଏଇଠି ପ୍ରତିଶୋଧ ନେବ ଆଜ୍ଞା। ଆଗାମୀ ଇଲେକ୍ସନ 24 ଇଲେକ୍ସନ ଆର ଜବାବ ଦେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।